ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଯିଏକି ଅର୍ଥମନ୍ତ୍ରୀ, ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ଗତକାଲି 3 ଲକ୍ଷ 10 କୋଟି ଟଙ୍କା, 3.1 ଲାଖ କ୍ରୋଡ଼ର ଗୋଟେ ବିଶାଳ ବଜେଟ୍ ଉପସ୍ଥାପିତ କରିଛନ୍ତି। ରାଜ୍ୟର ସର୍ବାଙ୍ଗୀନ ବିକାଶକୁ ପ୍ରାଥମିକତା ଦେଇକରି ବଜେଟ୍ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ବଜେଟ୍ ଅଭିଭାଷଣରେ ମତବ୍ୟକ୍ତ କରିଛନ୍ତି। ଗ୍ରାମୀଣ ଭିତ୍ତିଭୂମି ହେଉ ବା କୃଷି କୃଷକ କ୍ଷେତ୍ରକୁ ବା ଆପଣଙ୍କର ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ, ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ପ୍ରତିଷ୍ଠା ଏବଂ ଭିତ୍ତିଭୂମି ପାଇଁ ଅର୍ଥ ବରାଦ ହେଉ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ସୁଭଦ୍ରା ଯୋଜନାକୁ ଜାରି ରଖିବା ପାଇଁ ହେଉ, ଆଉ ଗୋଟେ କଥା ହେଉଛି ଆପଣଙ୍କର ଅଙ୍ଗନବାଡ଼ି ଗୁଡ଼ିକ ନିର୍ମାଣ କରିବା ପାଇଁ ହେଉ, ସବୁ କ୍ଷେତ୍ରରେ ଅର୍ଥ ବରାଦ କରାଯାଇଛି। ଆପଣ କନ୍ୟାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ମଧ୍ୟ ଆସିଛି। ସୁମଙ୍ଗଳ, କନ୍ୟା ସୁମଙ୍ଗଳ ଯୋଜନା ନାମରେ ଗୋଟେ ନୂଆ ଯୋଜନା ମଧ୍ୟ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏ ବଜେଟରେ ନିହାତି ଭାବରେ ଦେଖାଇବାକୁ ଚାହୁଁଛନ୍ତି, ଉପସ୍ଥାପିତ କରିବାକୁ ଚାହୁଁଛନ୍ତି ଯେ ବଜେଟଟି ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କର ମଙ୍ଗଳ ପାଇଁ, ରାଜ୍ୟରେ ସନ୍ତୁଳିତ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। ଭଲ କଥା। ଯେଉଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆପଣ ଦେଖିବେ ଗୋଟେ ଡାଲଖାଇ ଯୋଜନା କରିଛନ୍ତି, ଯେଉଁ ଆପଣଙ୍କର ବିଭିନ୍ନ ଯେଉଁ ଅଛି, ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଅଛି ଯେଉଁଠୁକି ଆପଣ ସ୍ଥାନାନ୍ତର ହୁଅନ୍ତି, ଲୋକମାନେ ପ୍ରବାସକୁ ଯାଆନ୍ତି, ଯାହାକୁ ଆମେ ଦାଦନ ବୋଲି କହୁ, ତାକୁ ସନ୍ତୁଳିତ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ମିଶନ ଯୋଜନା ଗୋଟେ କରିଛନ୍ତି, ଯେଉଁଥିରେ 100 କୋଟି ଟଙ୍କା ଦେଇଛନ୍ତି। ମାନେ ଆପଣ ଦେଖିଥିବେ, ଆଗରୁ କେନ୍ଦ୍ର ସରକାର କେତୋଟି ସ୍ମାର୍ଟ ସିଟି ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ କେଉଁ ସହରଟା ସ୍ମାର୍ଟ ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଭୁବନେଶ୍ୱର ବି ତା ଭିତରୁ ଗୋଟେ, ରାଉରକେଲା, ସମ୍ବଲପୁର, ଆମେ ଦେଖିଲେ ସେ ସିଟିର ଅବସ୍ଥାକୁ। ଏତେ ପର୍ଯ୍ୟାପ୍ତ 2000 3000 କୋଟି ଲେଖାଏଁ ଖର୍ଚ୍ଚ ହୋଇକରି ସହରର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ 100 କୋଟି ଟଙ୍କାର ଗୋଟେ ସ୍ମାର୍ଟ ମିଶନରେ ବିଭିନ୍ନ ସ୍ମାର୍ଟ ସିଟିଜ୍ ପାଇଁ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଟା ସେ ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 100 କୋଟି ଟଙ୍କା ପର୍ଯ୍ୟାପ୍ତ କି ନାହିଁ, ସେଟା ଆସନ୍ତା ଦିନ ସମୟ କହିବ। କିନ୍ତୁ ଗୋଟେ କଥା ହେଉଛି, ଏଥିରେ ମଧ୍ୟବିତ୍ତମାନଙ୍କୁ ଆଶ୍ୱସ୍ତି ଦେଲା ଭଳି ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ଯୋଜନା ହେଇଛି, ଗରିବମାନଙ୍କ ପାଇଁ ହେଇଛି, ଅସହାୟମାନଙ୍କ ପାଇଁ ହେଇଛି, ମଧୁବାବୁ ପେନସନ୍ ଯୋଜନାରେ ହେଇଛି। ଆପଣ ଯେଉଁ କଥାଟା ପେନସନ୍ ବଢ଼େଇବା ପାଇଁ କହିଥିଲେ, ସେ ପେନସନ୍ ବଢ଼େଇବା ବିଷୟରେ ଏଇ ବଜେଟରେ ପ୍ରାୟତଃ ସେମିତି କିଛି ନାହିଁ। ଆପଣ ଧାନ ପାଇଁ MSP ପାଇଁ ଯେଉଁ 3100 ଟଙ୍କା ଲେଖେ ଦେବା ପାଇଁ ସେ ବଜେଟରେ କୃଷକ ସମୃଦ୍ଧି ଯୋଜନାରେ ବ୍ୟୟ ବରାଦ କରାଯାଇଛି। କିନ୍ତୁ ଆପଣ ଦେଖିଥିବେ, ନିକଟ ଅତୀତରେ ସୁପ୍ରିମକୋର୍ଟ, ସରି, କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ ବିଭାଗ ପକ୍ଷରୁ କେରଳକୁ ଗୋଟେ ଚିଠି ଲେଖାଯାଇଛି ଯେ ଆପଣ ଏମିତି MSP ଉପରେ ଦେଇପାରିବେ ନାହିଁ। ଯଦି ସେଇ ଚିଠିଟି ଆମ ଓଡ଼ିଶାକୁ ପଳେଇ ଆସେ, ସେ ଅଦର ଷ୍ଟେଟ୍ସ ବି ବୋଲି ଇନକ୍ଲୁଡ଼ ଅଛି, ଯଦି ସେଇଟା ହେଇପାରେ, ତାହେଲେ ଏଇ ଯେଉଁ MSP ଉପରେ ଯେଉଁ 700 କେତେ ଟଙ୍କା ଏକ୍ସଟ୍ରା ଦିଆଯାଉଛି ଇନପୁଟ୍ ସବସିଡ଼ି, ତାର ଭାଗ୍ୟ କ'ଣ ହେବ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ରାଜ୍ୟ ସରକାର ବ୍ୟୟ ବରାଦ କରିଛନ୍ତି, ସେଥିପାଇଁ କୃଷକଙ୍କ ପାଇଁ ଯୋଜନା ଏଇ ଯେଉଁ କୃଷକ ସମୃଦ୍ଧିରେ ରଖିଛନ୍ତି। କଥା ହେଉଛି କ'ଣ, କେଉଁଠି ନା କେଉଁଠି ଟିକିଏ ଆମେ ମଧ୍ୟବିତ୍ତ ପରିବାରର ଲୋକମାନେ ଏଥିରେ ସେମିତି କିଛି ସମ୍ଭାବନା ଆମମାନଙ୍କ ପାଇଁ ସୃଷ୍ଟି ହେଇପାରିନି। ଆମେ ଆଶା କରୁଥିଲୁ ରାଜ୍ୟ ସରକାର, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ପେଟ୍ରୋଲ ଡିଜେଲ ଉପରେ କିଛି ଯଦି ରିହାତି ଦେଇଥାନ୍ତେ, ଆମର ଯେଉଁ ସରକାର ଟିକସ ନେଉଛନ୍ତି, ଯେଉଁଟାକି ଭାରତୀୟ ଜନତା ପାର୍ଟି ଆଗରୁ ବି ଦାବି କରୁଥିଲା, ହଁ, ବା GST ପରିସରଭୁକ୍ତ ହେଲା ନହେଲା ସେ ତ ଭିନ୍ନ କଥା। ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ଟିକସ ନେଇକରି ଯେଉଁ ଦରଟା ବଢ଼ୁଛି ପେଟ୍ରୋଲ ଡିଜେଲର, ସେ ଉପରେ ଯଦି ଟିକେ ରିହାତି ଦେଇଥାନ୍ତେ, ଆମମାନଙ୍କର ଦୈନନ୍ଦିନ ଖର୍ଚ୍ଚ ଉପରେ ମଧ୍ୟ ତା ଉପରେ ବୋଝ ଟିକେ କମିଥାନ୍ତା। ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ଅତ୍ୟଧିକ ବ୍ୟୟ, ସେଇଟା ବି ରୋକାଯାଇ ପାରିଥାନ୍ତା। କ'ଣ ଭାବିକି ସରକାର ତାକୁ କରିନାହାନ୍ତି, ମୁଁ ତ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ମଧ୍ୟବିତ୍ତଙ୍କ ପାଇଁ ସେଇଟା ଗୋଟେ ଆଶ୍ୱସ୍ତି ହେଇଥାନ୍ତା। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଦେଖନ୍ତୁ, ଗତ ବର୍ଷ ମଧ୍ୟ ରାଜ୍ୟ ସରକାର ପାଖାପାଖି 2,90,000 କୋଟି ଟଙ୍କାର ଗୋଟେ ବଜେଟ୍, ଗତ ବର୍ଷ ବଜେଟଟା ଥିଲା, ସାଇଜ୍ ବଡ଼ ହୋଇଥିଲା ଆମର। କିନ୍ତୁ ଦେଖିଲା ବେଳକୁ ଦୁର୍ଭାଗ୍ୟଜନକ ଭାବେ ନିଜେ ରାଜ୍ୟ ସରକାରଙ୍କ ରେକର୍ଡ଼ କହୁଛି, ଅଧାରୁ ଅଧିକ, ଅଧା ଅର୍ଦ୍ଧାଧିକ ଅଂଶ ଆମେ, ଅଧା ପଇସା ଆମେ ଖର୍ଚ୍ଚ କରିବାରେ ଅସମର୍ଥ ରହିଛୁ। ତାପରେ ଦେଖନ୍ତୁ, ରାଜ୍ୟରେ ବା ଏବେ ଏଇ ଯେଉଁ ଅର୍ଥ ରାଶିଟା ଆଉ 30 କୋଟି, ଆଉ ଯେଉଁ 20 କୋଟି ଅଧିକ, 20,000 କୋଟି ଟଙ୍କା ଅଧିକ ବ୍ୟୟ ବରାଦ କରାଯାଇଛି। ଆମର ଋଣଟାକୁ ଦେଖନ୍ତୁ, ଋଣ ଆମର ବି ବଢ଼ି ଚାଲିଛି। ଠିକ୍ ଅଛି, ଋଣ କରିବା ଗୋଟେ ଯୋଗ୍ୟତା ଆପଣଙ୍କର। ସେମିତି ଯୋଗ୍ୟତା ନଥିଲେ ମଧ୍ୟ ଆପଣ ବଜାରରୁ ଋଣ କରିପାରିବେ ନାହିଁ। ହେଲେ ଋଣ କରିକିରି ଯୋଜନା କରିବା, ଯୋଜନା କରିକି ଯଦି ତାକୁ ବ୍ୟୟ ନ କରିପାରିବା, ହଁ, ସେଇଟା ନିହାତି। ଗତ ବଜେଟରେ ଯେଉଁ ପଇସା ବ୍ୟୟ ବରାଦ ହେଇଥିଲା, ସେଇଟା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରି ନାହିଁ। ଆଉ ମାତ୍ର ଦେଢ଼ ମାସ ସମୟ ମଝିରେ ଅଛି, ଆଉ ଦେଢ଼ ମାସ, ମାସେ କେତେ ଦିନ ସମୟ ଅଛି। ତା ଭିତରେ ଆମେ ପାଖାପାଖି ଅପ୍ ଟୁ 60 ପର୍ଯ୍ୟନ୍ତ ପରସେଣ୍ଟ ମଧ୍ୟ ଯାଇପାରିଲୁ ନାହିଁ ଖର୍ଚ୍ଚରେ। କିନ୍ତୁ ଏଇ ଯେଉଁ ବଡ଼ ବଜେଟ୍ ହେଇଛି, ତା ଭିତରେ ବଡ଼ ବଡ଼ ଦୁଇଟା ପାଞ୍ଚ ସାତଟା ବିଲ୍ଡିଂ ହେବ କନଷ୍ଟ୍ରକ୍ସନ୍, ସେ ବିଶାଳ ପ୍ରୋଜେକ୍ଟ, ସେ ବାବଦରେ ଖର୍ଚ୍ଚ ବ୍ୟୟ ବରାଦ ହେଇଛି। ୟୁନିଭର୍ସିଟି କ୍ୟାମ୍ପସ୍ ତିଆରି ହେବ, ଏସବୁ କ୍ଷେତ୍ରରେ କୋଠା ଗୁଡ଼ିଏ ନିର୍ମାଣ ହେବ, ୟୁନିଭର୍ସିଟି ତିଆରି ହେବ, ତା ପାଇଁ ଶିକ୍ଷା, ଶିକ୍ଷକ ଭିତ୍ତିଭୂମି ସେଠି କ'ଣ ହେବ, ଶିକ୍ଷକମାନଙ୍କ ନିଯୁକ୍ତି, ସେ ସବୁ ଦିଗକୁ ରାଜ୍ୟ ସରକାର ଦେଖିବେ ବୋଲି ଆମେ ଆଶା ରଖିବା। କିନ୍ତୁ ମୋଟାମୋଟି ଭାବରେ ବଜେଟ୍ ଆକାର ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ବଜେଟ୍ ସାଇଜ୍ ବଡ଼ ହେଇଛି, କିନ୍ତୁ କେତେ ଦୂର ଖର୍ଚ୍ଚ ହେଉଛି ଦେଖିବାକୁ ପଡ଼ିବ। ବିଗତ ବର୍ଷର ବଜେଟ୍ର ଖର୍ଚ୍ଚ ନୈରାଶ୍ୟଜନକ ଅଛି। ଆଶା କରିବା ଏଇ ଯେଉଁ ବଜେଟ୍ କରିଛନ୍ତି, ଯାହା ବି ଜନମଙ୍ଗଳ ପାଇଁ କରିଛନ୍ତି ବୋଲି କହୁଛନ୍ତି, ହଁ, ସେଇ ରୋଷେଇ ଘର ଖାଲି, ହଁ, ରୋଷେଇ ଘର ଖାଲି, ମେନୁ ପ୍ରବଳ, ରୋଷେଇ ଘର ଖାଲି। ସେ ବିରୋଧୀ ଦଳ ହିସାବରେ ତାଙ୍କର ସମାଲୋଚନା କରିବେ, ରାଜନୈତିକ ସମାଲୋଚନା କରିବେ। କଂଗ୍ରେସ ମଧ୍ୟ ତାକୁ ଭିନ୍ନ ଭାବରେ ସମାଲୋଚନା କରିଛି। ମାନେ ରାଜ୍ୟ ସରକାରଙ୍କର ଏଇ ଯୋଜନା ଦିଗହରା ବୋଲି ତାକୁ କହିଛି, ସେ ଭିନ୍ନ କଥା। କିନ୍ତୁ ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ଜ୍ଞାପନ କରିଛନ୍ତି ଏ ଯେଉଁ ବଜେଟରେ, ଗତ ବର୍ଷ ବି କିଛି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ବଜେଟରେ, ଏଇ ଏଇ ଉଦ୍ଦେଶ୍ୟ ଖର୍ଚ୍ଚ ହେବ, ସିଏ ହେବ, ସିଏ ହେବ, ସବୁ କଥା କହିଥିଲେ। କିନ୍ତୁ ଗତ ବର୍ଷ ପେଡ଼ି ଖୋଲି ପାରିଲା ନାହିଁ, ଅଧାରୁ ଅଧିକ ପେଡ଼ିରେ ରହିଗଲା। ତେଣୁ ଏଥର ଆଶା କରିବା ଯେଉଁ ଯୋଜନା କରାଯାଉଛି ତାର ସୁଫଳ। ମେନ୍ ହେଲା ଯୋଜନା ଆଉ ରୂପାୟନ ଭିତରେ ଗୋଟେ ଆକାଶ ପାତାଳ ଫରକ ରହିଯାଉଛି। ସେ ଯୋଜନା ଆଉ ରୂପାୟନ ମଧ୍ୟରେ ଥିବା ଦୂରତ୍ୱକୁ ରାଜ୍ୟ ସରକାର କେତେ କମେଇ ପାରୁଛନ୍ତି, ସେଇଟା ଆଗକୁ ଜଣାପଡ଼ିବ।